କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ଭାଇରାଲ ସରପଞ୍ଚ ଚମେଲୀ ଓଝା ମହାକାଳପଡ଼ା ପୋଲିସ ଦ୍ୱାରା ଅଟକ। ଆଜି ଅପରାହ୍ନରେ ନିଜ ଭାଇଙ୍କ ସହିତ ଚମେଲୀ ମହାକାଳପଡ଼ା ବ୍ଲକକୁ ନିଜ ପଞ୍ଚାୟତର କିଛି ସମସ୍ୟା ନେଇ ବ୍ଲକ ଆସିଥିବା ବେଳେ ବିଡିଓଙ୍କ ସହିତ ଯୁକ୍ତିତର୍କ ସହ ଦୁର୍ବ୍ୟବହାର କରିବା ସହ ନିଜ ମୋବାଇଲରେ ତାଙ୍କ ଭାଇ ସେହି ସମୟର ଭିଡିଓ କରିଥିଲେ, ଯାହାକୁ ବିଡିଓ ବାରଣ କରିବା ସହ ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ପହଞ୍ଚି ସରପଞ୍ଚ ଚମେଲୀ ଓଝା ଓ ତାଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଥାନାକୁ ଆଣିବା ସମୟରେ ପୋଲିସକୁ ବିରୋଧ କରିବା ସହ ସେହି ସମୟରେ ଲାଇଭ୍ ଭିଡିଓ କରିଥିଲେ ଚମେଲୀ। ପରେ ପୋଲିସ ଥାନାକୁ ଆଣିବା ପରେ ଚାମେଲିଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ମହାକାଳପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି ପୋଲିସ। ଚାମେଲିଙ୍କ ବାପା ଅଭିଯୋଗ କରିଛନ୍ତି ଯେ ପୋଲିସ ମାଡ଼ରେ ଗୁରୁତର ହୋଇଯାଇଛି ମୋ ଝିଅ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବିଡିଓଙ୍କ ଅଭିଯୋଗରେ ତଦନ୍ତ ଜାରି ରହିଥିବା କହିଛି ମହାକାଳପଡ଼ା ପୋଲିସ।
8-10 ଜଣ ହଠାତ୍ ବ୍ଲକ ଭିତରକୁ ପଶି ଆସିଥିଲେ। ଆସି ଆମ ମୋବାଇଲ ଫୋବାଇଲ ଭିଡ଼ିଓ ଫିଡ଼ିଓ ବନ୍ଦ କର କହି ପାଟିମୁଣ୍ଡ କରିଥିଲେ। ମୋ ଭାଇକି ଧକ୍କା ଫକ୍କା ମାରିଛନ୍ତି। ସେଇ ସମୟରେ ବିଡ଼ିଓ ବାହାରକୁ ପଳେଇଲେ। ମୁଁ ମୋ ମୋବାଇଲରେ ଧରି ଭିଡ଼ିଓ କରୁଥାଏ। ସେମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ମହାକାଳପଡ଼ା ବ୍ଲକ ଆସିଥିଲି ବିଡ଼ିଓଙ୍କ ପାଖକୁ। ଆମେ 4 ଜଣ ସରପଞ୍ଚ ଆସିଥିଲୁ, ଟିକରପଙ୍ଗା, ବାଡାଙ୍ଗ ଆଉ ଭାଇସ୍ ଚେୟାରମ୍ୟାନ୍ ମୁଁ। ବ୍ଲକରେ ଉନ୍ନୟନ କାମ ହଉନି। ଯୋଉଠି କାମ କରୁଛୁ, ଆମ ବିଲ୍ 6-6 ମାସ ହେଲାଣି ପଡ଼ିକି ଅଛି, ଏପର୍ଯ୍ୟନ୍ତ ବିଲ୍ କରୁନାହାନ୍ତି। ଆମେ ବିଡ଼ିଓଙ୍କ ସହିତ କଥା ହେବା ଭିତରେ ଆମ ଏମଏଲଏଙ୍କର ଯେଉଁମାନେ ପାଖରେ ବୁଲନ୍ତି, 8-10 ଜଣ ହଠାତ୍ ବ୍ଲକ ଭିତରକୁ ପଶି ଆସିଥିଲେ। ଆସି ଆମ ମୋବାଇଲ ଫୋବାଇଲ ଭିଡ଼ିଓ ଫିଡ଼ିଓ ବନ୍ଦ କର କହି ପାଟିମୁଣ୍ଡ କରିଥିଲେ। ମୋ ଭାଇକି ଧକ୍କା ଫକ୍କା ମାରିଛନ୍ତି। ସେଇ ସମୟରେ ବିଡ଼ିଓ ବାହାରକୁ ପଳେଇଲେ। ମୁଁ ମୋ ମୋବାଇଲରେ ଧରି ଭିଡ଼ିଓ କରୁଥାଏ। ସେମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ତମେ ଉତ୍ପାତ ହଉଛ, ତମ ଗ୍ୟାଙ୍ଗ ରେପ୍ କରିଦେବୁ। ଆଉ ଜଣେ କହୁ ତୁ ଭଡ଼ାକୁ ଲାଗିକିରି ପଇସା ସରିଗଲା ବୋଲି ତୁ ଏଠିକି ଆସିକି ନାଟକ କରୁଛୁ। ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଥାନ୍ତି। ତାପରେ ମହାକାଳପଡ଼ା ପୋଲିସ ଯାଇ ଆମ ପାଖରେ ପହଞ୍ଚିଲା। ସେ ସେଠି ମୋତେ ହଠାତ୍ ମାଗିଲେ, ଆପଣଙ୍କ ମୋବାଇଲ ଦିଅନ୍ତୁ। ମୁଁ ତାଙ୍କୁ ପଚାରିଥିଲି, ମୋ ମୋବାଇଲ ମୁଁ ଆପଣଙ୍କୁ କାହିଁକି ଦେବି? ତାର କୌଣସି ଉତ୍ତର ଦେଇନଥିଲେ। ଯେତେବେଳେ ଆମେ ଘରକୁ ଆସିବାକୁ ବାହାରିଥିଲୁ, ଆମ ବାଇକ୍ ଆମକୁ, ମୋ ଭାଇକି ମୋତେ ଅଟକେଇଥିଲେ। କାରଣ ପଚାରିଲେ ବି କାରଣ କିଛି କହିନଥିଲେ। ତାଙ୍କ ଆଗରେ ବି ପିଲା ଆମକୁ ଧକ୍କା ଫକ୍କା ମାରିଛନ୍ତି, ମୋ ବାପାକୁ ବି ମାରିଛନ୍ତି। ଯେଉଁମାନେ ବିଜେପିର କର୍ମୀମାନେ ଅଛନ୍ତି, ପ୍ରଶାନ୍ତ ସେଠୀ, ତା ସାଙ୍ଗରେ ଆହୁରି ଆସିଥିଲେ କିଛି ଲୋକ, ରୋହିତ ବୋଲି ଗୋଟେ ପିଲାଟା ଅଛି। ମୁଁ ତାଙ୍କୁ ଦେଖିଲେ ସମସ୍ତଙ୍କୁ ଚିହ୍ନି ପାରିବି। ପୋଲିସ କିଛି ରଖିନି। ପୋଲିସ ସାମ୍ନାରେ ମୋ ମୋବାଇଲ ଫୋବାଇଲ ଛଡେଇଛନ୍ତି। ମୋତେ ପାଖାପାଖି 2ରୁ 3 ଘଣ୍ଟା ବସେଇଛନ୍ତି। ମୋ ମୋବାଇଲ ଫୋବାଇଲ ବାଟରେ ଯେତେବେଳେ ମୁଁ ଗାଡ଼ିରେ ମୋତେ ଜବରଦସ୍ତି ପୁରେଇକି ନେଲେ, ଗାଡ଼ିରେ ମୋତେ ଜବରଦସ୍ତି ପୁରେଇ ନେଲେ ପୋଲିସ ଗାଡ଼ିରେ। ମୋ ଭାଇକି ଆଗେ ନେଇଗଲେ, ତାପରେ ମୋତେ ଟାଣିକି ବସେଇଲେ, ମୋ ମୋବାଇଲ ଛଡେଇଲେ। ମୋ ମୋବାଇଲ ନ ଦେବାରୁ ମୋ ପିଠିରେ ବିଧା ମାରିଛନ୍ତି, ମୋ ଚୁଟି ଟାଣିଛନ୍ତି, ମୋ ଛାତିରେ ମୋତେ ବିଧା ମାରିଲେ। 3 ଜଣ ଲେଡିଜ କନଷ୍ଟେବଲ ଥିଲେ। ଥାନାକୁ ଆସିବା ପରେ ଆଇଆଇସି ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ କି ତୁ ବେଶିଆ କାମ କରୁଛୁ, ଏସା କରୁଛୁ, ତେସା କରୁଛୁ। ତାପରେ ମତେ ବୁଝେଇଲେ ବସି, ବିଧାୟକଙ୍କ ପଛରେ କାହିଁ ଲାଗିଛ, ତମେ ସାଙ୍ଗରେ ମିଶିକି କାମ କର। ଯେତେବେଳେ ଆମ ପଞ୍ଚାୟତକୁ ଯେତେବେଳେ ତହସିଲ ଯାଇଥିଲା ଘର ଭାଙ୍ଗିବାକୁ, ସେଠି ମୁଁ ବିରୋଧ କରିଥିଲି, ସାଧାରଣ ଲୋକଙ୍କ ପାଇଁ ଲଢ଼ିଥିଲି। ତା ଫଳରେ ମୋ କାମ ଫାମ ବ୍ଲକର ସବୁ ବନ୍ଦ କରିଛନ୍ତି, ମୋ ବିଲ୍ ଫିଲ୍ କରୁନାହାନ୍ତି। ସେଥିପାଇଁ ପଚାରିବାକୁ ଆସିଥିଲି। ଛାତିରେ ଯୋଉ ମାରିଛନ୍ତି ମୋତେ, 10 ମିନିଟ୍ ପୂର୍ବରୁ ପେନ୍ ଷ୍ଟାର୍ଟ ହେଲା। ମୁଁ ସେଠି କହିଲି ମୁଁ ହସ୍ପିଟାଲ ଯିବି, ମୋ ଛାତିରେ ପେନ୍ ହେଉଛି। କେହି ଶୁଣିଲେନି। ତାପରେ ମୁଁ ଜବରଦସ୍ତି ଛାତିକି ଧରି ବାହାରକୁ ଦୌଡ଼ିକି ପଳେଇ ଆସିଲି, ମୋତେ ହସ୍ପିଟାଲ ନେଇ ଚାଲ। ତାପରେ ମୁଁ ଆଉ ଜାଣିନି।
କଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ଯେଉଁମାନେ ମୋତେ ମାରିବାକୁ ଧମକ ଦେଇଛନ୍ତି, ମୋତେ ରେପ୍ କରିବାକୁ ଧମକ ଦେଇଛନ୍ତି, ଆଉ ମୋ କାମ ଫାମ ବନ୍ଦ କରିଛନ୍ତି, ଆଉ ଯେଉଁ ପୋଲିସ ମହିଳାମାନେ ମୋତେ ମାରିଛନ୍ତି, ଆଉ ଯେଉଁ ଆଇଆଇସି ମୋତେ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି, ମୋତେ ନ୍ୟାୟ ଦରକାର। ମୁଁ ନ୍ୟାୟ ଚାହୁଁଛି।
ମହାକାଳପଡ଼ା ବ୍ଲକରେ ଗୋଟେ ଘଟଣା ହେଇଛି। ଏବେ ବି ତାର ଇନକ୍ୱାରି ଚାଲିଛି। ଏବେ ସେମାନେ କିଛି କେସ୍ ଦେଇନାହାନ୍ତି। କେସ୍ ଦେଲା ପରେ ମୁଁ ଆପଣଙ୍କୁ ଜଣାଇବି କ'ଣ ସବୁ।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ।
ଆପଣ ମତେ ବିନା ଡକୁମେଣ୍ଟ ଦେଖେଇକି ମୋ ଭାଇକି ନେଇକି ଯାଇଛନ୍ତି। ବିନା ଡକୁମେଣ୍ଟ ଦେଖେଇକି ଜଣକୁ ନେଇକି ଯାଇଛନ୍ତି। କୋଉ ଗ୍ରାଉଣ୍ଡରେ ନେଇକି ଯାଇଛନ୍ତି, ସେଇଟା ମତେ କ୍ଲିୟର କରୁନାହାନ୍ତି। ଚାଲନ୍ତୁ, ଥାନାକୁ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯାଉଛି ବା, ଚାଲନ୍ତୁ। ଦେଖନ୍ତୁ, ଏଇ ସେ ପୋଲିସ ଅଫିସର ନା ହଉଛି ମାନସ ମଲ୍ଲିକ, ମହାକାଳପଡା ଥାନାର ଆଇଆଇସି ଅଛନ୍ତି। ମିଡିଆ ବାଲା ବି ଏଠି ଅଛନ୍ତି, ମିଡିଆ ବାଲା ବି ଅଛନ୍ତି, କିନ୍ତୁ ସେମାନେ କାହା କଥା କେହି ଶୁଣୁନାହାନ୍ତି। ସେ ତାଙ୍କର ଅଫିସର ମାନେ ମନମାନି କରିଛନ୍ତି। ପୋଲିସ ଅଫିସର ନିଜ ମନକୁ ମନ ଆଜ୍ଞା ମୁଖ୍ୟମନ୍ତ୍ରୀ ଭାବୁଛନ୍ତି। କାହା ଇନଷ୍ଟ୍ରକ୍ସନରେ ଏଠି କାମ ହଉଛି, ମୁଁ ନିଜେ ବି ବୁଝିପାରୁନି କାହା ଇନଷ୍ଟ୍ରକ୍ସନ ଏଠି କାମ କରୁଛନ୍ତି। ବୋଲେ ଲାଇଭ୍ ଥିଲି, ଆଇଆଇସି ମତେ କଣ କହୁଥିଲେ ଆପଣଙ୍କୁ ସ୍ପିକର ମାଧ୍ୟମରେ ମୁଁ ଶୁଣେଇଛି। ତ ଦେଖନ୍ତୁ, ସାଧାରଣ ଲୋକମାନେ ଯେତେବେଳେ ଗୋଟେ ସରପଞ୍ଚକୁ ଏଇଭଳିଆ ହଇରାଣ କରାଯାଉଛି ଇଣ୍ଟେନ୍ସଲି, ଭାବନ୍ତୁ ସାଧାରଣ ଲୋକମାନେ କୋଉ ଭଳିଆ ସହୁଥିବେ। ତ ଯିଏ ବି ବର୍ତ୍ତମାନ ଆଡଭୋକେଟ ବି ଯିଏ ଦେଖୁଛନ୍ତି, ତ ମୁଁ କାହାକୁ କଲ୍ କରିପାରୁନି ଯୋଉ ଭଳିଆ ସିଚୁଏସନ, ତ ମତେ ହେଲ୍ପ ଦରକାର ଆପଣମାନଙ୍କର। ଆପଣମାନେ ମହାକାଳପଡ଼ା ଥାନାରେ ମତେ ଆସି ସହଯୋଗ କରନ୍ତୁ, ମୋ ପାଇଁ ସହଯୋଗର ହାତ ବଢାନ୍ତୁ। ଏମିତି ଯଦି ଆଗକୁ ନ ଆସିବା, ନ ଲଢିବା, ଏମିତି ଅନ୍ୟାୟ ଅନୀତି ବଢି ଚାଲିଥିବ, ଏମିତି ଅଫିସର ମାନେ ସାଧାରଣ ଲୋକମାନଙ୍କ ଉପରେ ଜୁର୍ମ କରି ଚାଲିଥିବେ। ମତେ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନଙ୍କର ଭଲ ପାଇବା ଯୋଉ ମୋ ପ୍ରତି ଅଛି, ସେଇଟା ବର୍ତ୍ତମାନ ଦେଖେଇବାର ସମୟ ଆସିଛି। ମତେ ଆପଣଙ୍କର ସପୋର୍ଟ ଦରକାର। ବର୍ତ୍ତମାନ ମୁଁ ଲାଇଭରେ ରହିକି ମଧ୍ୟ ମୁଁ ମହାକାଳପଡ଼ା ଥାନାକୁ ଚାଲି ଚାଲି ଯିବି, କାରଣ ମୋ ଭାଇକି ନେଇଯାଇଛନ୍ତି ସେମାନେ। ମୋ ପାଖରେ ଗାଡି ବି ନାହିଁ।
ସେ ଆସିଲେ ମତେ କଥା କରେ।
ତ ଯୋଉମାନେ ବି ସୋସିଆଲ ମିଡିଆରେ କାମ କରୁଛନ୍ତି, ଯୋଉମାନେ ବି ମିଡିଆରେ କାମ କରୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ସେମାନେ ଆସି ମହାକାଳପଡ଼ା ଥାନା, ମହାକାଳପଡ଼ା ବ୍ଲକରେ ପହଞ୍ଚନ୍ତୁ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।